ଇଂଲଣ୍ଡଠୁ 2022ର ପ୍ରତିଶୋଧ ନେଲା ଭାରତ। ଟି20 ବିଶ୍ୱକପ୍ ଫାଇନାଲରେ ଟିମ୍ ଇଣ୍ଡିଆ ଏବଂ ଇଂଲଣ୍ଡକୁ 68 ରନ୍ରେ ପରାସ୍ତ କରି ଫାଇନାଲରେ ଏଣ୍ଟ୍ରି ମାରିଛି ଟିମ୍ ଇଣ୍ଡିଆ। ଦ୍ୱିତୀୟ ସେମି ମୁକାବିଲାରେ ପ୍ରଥମେ ବ୍ୟାଟିଂ କରି ଭାରତ 7 ୱିକେଟ୍ ହରାଇ ନିର୍ଦ୍ଧାରିତ 20 ଓଭର ଖେଳି 171 ରନ୍ ସଂଗ୍ରହ କରିଥିଲା। ଅଧିନାୟକ ରୋହିତ ଶର୍ମା ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। 39 ବଲ୍ରୁ ବିସ୍ଫୋରକ 57 ରନ୍ ସଂଗ୍ରହ କରିଥିଲେ। ସୂର୍ଯ୍ୟକୁମାର ଯାଦବ 42 ରନ୍ କରିଥିଲେ। 172 ଟାର୍ଗେଟର ପିଛା କରି 103 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ଇଂଲିଶ ବାହିନୀ। 16 ଓଭର 4ଟି ବଲ୍ ଖେଳି ଅଲ୍ ଆଉଟ୍ ହୋଇଛି ଦଳ ଏବଂ ନିୟମିତ ବ୍ୟବଧାନରେ ଗୋଟିଏ ପରେ ଗୋଟିଏ ୱିକେଟ୍ ଝଡ଼ି ପଡ଼ିଥିଲା। ଟି20 ବିଶ୍ୱକପ୍ର ପ୍ରଥମ ସଂସ୍କରଣର ବିଜେତା ଭାରତ 17 ବର୍ଷ ପରେ ପୁଣି ଥରେ ଟାଇଟଲ ଜିଣିବାର ସୁଯୋଗ ପାଇଛି। ଆସନ୍ତାକାଲି ଫାଇନାଲ ଲଢ଼େଇ, ଦକ୍ଷିଣ ଆଫ୍ରିକା ସହିତ ମୁକାବିଲା। ଦକ୍ଷିଣ ଆଫ୍ରିକା ପ୍ରଥମ ଥର ପାଇଁ ଟି20 ଫାଇନାଲରେ ପ୍ରବେଶ କରିଛି। ବିଭିନ୍ନ ସଂସ୍କରଣରେ ଦକ୍ଷିଣ ଆଫ୍ରିକା 8 ଥର ସେମିଫାଇନାଲରେ ପହଞ୍ଚିଥିଲେ ମଧ୍ୟ ଫାଇନାଲ ଖେଳିପାରିନଥିଲା। 9 ୱିକେଟ୍ରେ ଆଫଗାନିସ୍ତାନକୁ ପରାସ୍ତ କରି ପ୍ରଥମ ଥର ଫାଇନାଲରେ ପ୍ରବେଶ କରିଛି। ଆଉ ଫାଇନାଲ ଖେଳୁଥିବା ଭାରତ ଏବଂ ଦକ୍ଷିଣ ଆଫ୍ରିକା ଏପର୍ଯ୍ୟନ୍ତ ଅପରାଜୟ ଅଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶ୍ରୀ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ। ଶ୍ରୀ ନିର୍ମଳ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ପ୍ରତିଶୋଧ ନେଲା ଭାରତ, ଫାଇନାଲକୁ ପ୍ରବେଶ କରୁଛି ଏବଂ ବର୍ତ୍ତମାନ ରଣନୀତିକୁ କେବଳ କିଭଳି ଦେଖୁଛନ୍ତି?
ଦେଖନ୍ତୁ ସାର୍, ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। 10 ବର୍ଷ ପରେ ଏ ପ୍ରକାର ସୁଯୋଗ ମିଳିଛି। ସାଉଥ ଆଫ୍ରିକା ସହିତ ଯୋଉ ସେମାନେ ମ୍ୟାଚ୍ ଖେଳିବେ, ସାଉଥ ଆଫ୍ରିକା ମଧ୍ୟ ଗୋଟେ ଫର୍ମିଡେବଲ ସାଇଡ୍ ଏବଂ ତାର ମଧ୍ୟ ମାନେ ଟି20 ସାଇଡ୍ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଯାହା ହଉ, କାଲି ମାନେ ହଉଛି ମାନେ ସ୍ପିନ୍ ଜାଲରେ ଫସିଛି ହଉଛି ଇଂଲଣ୍ଡ ଟିମ୍। ଆଉ ତାପରେ ଯାହା ଦେଖିବାକୁ ଗଲେ ରେକର୍ଡ ଦୃଷ୍ଟିକୋଣରୁ ଉଭୟ ଟିମ୍ ସମାନ ମାନେ ସ୍ଥିତିରେ ରହିଥିଲେ। ସେମିଫାଇନାଲ ଯୋଗୁ ମାନେ ଦୁଇ ଦଳ ଉପରେ ମଧ୍ୟ ଚାପ ଥିଲା। କିନ୍ତୁ କାଲିର ଯୋଉ ମାନେ ରୋହିତ ଶର୍ମାଙ୍କର ଚମତ୍କାର ଇନିଂସ, ଯିଏକି ତୃତୀୟ ଅର୍ଦ୍ଧଶତକ ହାସଲ କଲେ ଏବଂ ଅନ୍ୟ ପକ୍ଷରେ ତୃତୀୟ ୱିକେଟ ପାଇଁ ଯୋଉ ହଉଛି 50ଟି ବଲରେ 73 ରନର ପାର୍ଟନରସିପ ସୂର୍ଯ୍ୟକୁମାର ଯାଦବଙ୍କ ସହିତ ହେଲା, ତାହା ହଉଛି ମ୍ୟାଚର ଟର୍ଣ୍ଣିଂ ପଏଣ୍ଟ ଥିଲା। ଆଉ ଅଲଟୁଗେଦର ଦେଖିବାକୁ ଗଲେ ମାନେ ହଉଛି ଦୁଇ ଟିମ୍ ଅପରିବର୍ତ୍ତିତ ରହିଥିଲେ, ତାଙ୍କ ୱିନିଂ ସାଇଡ କୁ ଖେଳିଥିଲେ ହଉଛି। ଆଉ ତାପରେ ଗୋଟେ କଥା ହେଲା, ମାନେ ହଉଛି ରୋହିତଙ୍କର ଏଇଟା ହଉଛି ତୃତୀୟ ଅର୍ଦ୍ଧଶତକ। ଅକ୍ଷର ପଟେଲଙ୍କର ମାନେ ଚମତ୍କାର ହଉଛି ମାନେ ବୋଲିଂ ହଉଛି, ପ୍ରାରମ୍ଭିକ ବୋଲିଂ ସେ ମାନେ କଲେ, ସେ ସଫଳତା ଆମକୁ ମଧ୍ୟ ଦେଲା। ଆଉ
କୁଲଦୀପ ଯାଦବଙ୍କ ମଧ୍ୟ କାଲି ଭଲ ସଫଳତା ମିଳିଛି ସାର୍, ତିନିଟି ୱିକେଟ।
ନିଶ୍ଚିତ ରୂପେ କୁଲଦୀପ ଯାଦବ ମଧ୍ୟ ଭଲ ସ୍ପିନ୍ କରିଥିଲେ ମଧ୍ୟ। ଆଉ ତାପରେ ହଉଛି ମାନେ ଦେଖିବାକୁ ଗଲେ ମାନେ ପାୱାର ହିଟିଂ ରହିଥିଲା ମଧ୍ୟ ସୂର୍ଯ୍ୟକୁମାର ଯାଦବଙ୍କର।
ବୁମରା ମଧ୍ୟ ଧାରା ବଜାୟ ରଖିଛନ୍ତି।
ମୋଟାମୋଟି ଦେଖିବାକୁ ଗଲେ ସାର୍, ଦଳଗତ ପ୍ରଦର୍ଶନ ଥିଲା ଏବଂ ରୋହିତ ଶର୍ମାଙ୍କୁ ମାନେ ଯେତେ ପ୍ରଶଂସା କଲେ ମଧ୍ୟ କମ ହବ, କାରଣ ପଜିଟିଭ କ୍ରିକେଟ ଖେଳୁଛନ୍ତି ଏବଂ ପଜିଟିଭ କ୍ୟାପ୍ଟେନ୍ସି ଯେମିତି କରିବାର ଅଛି ତାହା ମଧ୍ୟ। ଏଇଟା ପିଚ୍ ବହୁତ ସ୍ଲୋ ଥିଲା, ଏକ ସ୍ଲୋ ପିଚ୍, ମାନେ ଏଭଳି ପିଚ୍ ମଧ୍ୟ ମାନେ ସେମିଫାଇନାଲ ମ୍ୟାଚ ର ଗୁରୁତ୍ୱ ହ୍ରାସ କରୁଛି। ଦୁଇଟି ଯାକ ଆମର ଯୋଉ ପିଚ୍ ଦେଖିଲେ ମଧ୍ୟ ଏତେ ସ୍ଲୋ ଟ୍ରାକ ରେ 171 ରନ୍ କରିବା ସହଜ ସାଧ୍ୟ ନଥିଲା।
କିନ୍ତୁ ସାର୍, ଗୋଟେ ସାର୍, ପିଚ୍ କୁ ମଧ୍ୟ କାଲି ଗୋଟିଏ ଫ୍ୟାକ୍ଟର ମାନା ଯାଉଥିଲା, ଟସ୍କୁ ମଧ୍ୟ ଗୋଟେ ଫ୍ୟାକ୍ଟର ମାନା ଯାଉଥିଲା। ଯିଏ ପ୍ରଥମେ ବ୍ୟାଟିଂ କରିବ ବୋଧହୁଏ ମ୍ୟାଚ୍ ତା ସପକ୍ଷରେ ଯିବ, ଏଭଳି ଚର୍ଚ୍ଚା ମଧ୍ୟ ଥିଲା। ଏହାକୁ କେମିତି ଦେଖୁଛନ୍ତି?
ସ୍ଲୋ ଟ୍ରାକ୍ ଥିଲା, ବଲ୍ ଲୋ ରହୁଥିଲା ଏବଂ ଡବଲ ପେସ୍ ରେ ବଲ୍ ମଧ୍ୟ ଆସୁଥିଲା ଏବଂ stroke play was not at all so easy. ତେଣୁକରି ବ୍ୟାଟର୍ସ ମାନେ ଅତି ମାନେ ସତର୍କତାର ସହିତ ମ୍ୟାଚ୍ ଖେଳିବା ମାନେ ଆରମ୍ଭ କରିଥିଲେ ମାନେ, କିନ୍ତୁ ପଜିଟିଭ କ୍ରିକେଟ ଖେଳିଥିଲେ ରୋହିତ ଶର୍ମା, ତାଙ୍କ ରେକର୍ଡକୁ ଦେଖୁନଥିଲେ ସେ। ଆଉ ଯୋଉ ପଛରେ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ମାନେ ଇଂଲଣ୍ଡ ସାଇଡ୍ ମଧ୍ୟ ଏକ ଭଲ ସାଇଡ୍ ଥିଲା। ଫିଲ୍ ସଲ୍ଟ ଥିଲେ, ଜସ୍ ବଟଲର ଥିଲେ, ଜନି ବେୟାରଷ୍ଟୋ ଥିଲେ, ହ୍ୟାରି ବ୍ରୁକ୍ସ ଥିଲେ, ସାମ କୁରାନ ଥିଲେ, ଲିଭିଙ୍ଗଷ୍ଟୋନ ଥିଲେ ଏବଂ ଭଲ ବୋଲିଂ ଜୋଫ୍ରା ଆର୍ଚର, ଆଦିଲ ରଶିଦ, ଯିଏକି ମାନେ ଟର୍ଣ୍ଣିଂ ପଏଣ୍ଟ। ଆଉ ଗୋଟିଏ କଥା ସାର୍ ମାନେ କହିବାକୁ ଚାହିଁବି ଯେ ନିଶ୍ଚିତ ରୂପେ ଭାରତର ପଲ୍ଲା ଭାରି ଥିଲା ଏଇଥିପାଇଁ କି ଇଂଲଣ୍ଡ ସେମିଫାଇନାଲକୁ ଆସିବା ପୂର୍ବରୁ ଦୁଇଟି ମ୍ୟାଚ୍, ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ହାରିଥିଲା, ଯିଏକି ସାଉଥ ଆଫ୍ରିକା ଠୁ ହାରିଥିଲା ମଧ୍ୟ ଅଷ୍ଟ୍ରେଲିଆ ଠୁ ହାରିଥିଲା ଏବଂ ଭାରତୀୟ ଟିମ୍ ପୁରାପୁରି ସମ୍ପୂର୍ଣ୍ଣ ରୂପେ ଅପରାଜୟ ରହିଥିଲା। ତେଣୁକରି ଗୋଟେ ପ୍ଲସ୍ ପଏଣ୍ଟରେ ଥିଲା ନିଶ୍ଚିତ ରୂପେ। ଆଉ ତାପରେ ବର୍ତ୍ତମାନ ଦେଖିବାକୁ ଗଲେ ସାର୍, ଭାରତୀୟ ଟିମ୍ ତାର ବ୍ୟାଟିଂ ପାଇଁ ସବୁବେଳେ ପାଇଁ ମାନେ ଚର୍ଚ୍ଚାରେ ରହିଥିଲା, ମାନେ ପେନ୍ ଆଣ୍ଡ ପେପର ସେ ଭଲ ମାନେ ବ୍ୟାଟିଂ ଲାଇନ୍ ଅପ୍।
କିନ୍ତୁ ସାର୍, ଶିବମ ଦୁବେ ଖାତା ଖୋଲି ପାରିଲେନି। ଅର୍ଶଦୀପ ସିଂଙ୍କର ସେଭଳି କୌଣସି ପ୍ରଦର୍ଶନ ଗତକାଲିର ମ୍ୟାଚରେ ମଧ୍ୟ ସେଭଳି କିଛି ଆଖି ଦୃଶ୍ୟ ନଥିଲା।
ଦେଖନ୍ତୁ ସାର୍, ଖରାପ ବୋଲିଂ କରିଥିଲେ ଅର୍ଶଦୀପ ସିଂ, ମାନେ ଗୋଟିଏ ଓଭରରେ ମଧ୍ୟ ତିନୋଟି ଚୌକା ଦେଇକିରି ଭାରତକୁ ବ୍ୟାକଫୁଟରେ ରଖିଥିଲେ। ଆଉ ଆମର ମନେ ରଖିବା କଥା, ସବୁ ପ୍ଲେୟାର୍ସ ମାନେ ସମାନ ପରଫର୍ମାନ୍ସ କରନ୍ତିନି, କାହିଁକି ନା ଅର୍ଶଦୀପ ସିଂ ଯିଏକି ମଧ୍ୟ 15ଟି ୱିକେଟ ନେଇଛନ୍ତି, ଭାରତ ପକ୍ଷରୁ ସର୍ବାଧିକ ୱିକେଟ ନେଇଛନ୍ତି ଏବଂ ଦୁଇଟି ମ୍ୟାଚରେ ମଧ୍ୟ ଭାରତକୁ ବିଜୟ କରେଇଛନ୍ତି ପୂର୍ବ ମ୍ୟାଚ ଗୁଡିକରେ ଦେଖିବାକୁ ଗଲେ। ତେଣୁକରି ଏଭଳି ମାନେ ଟ୍ରାକରେ ସମସ୍ତେ ପରଫର୍ମାନ୍ସ କରିବା ମାନେ ସମ୍ଭବପର ନୁହେଁ।
ଓକେ ସାର୍, ପରବର୍ତ୍ତୀ ରଣନୀତି କଣ ହେବା ଆବଶ୍ୟକ ସାର୍? ଦକ୍ଷିଣ ଆଫ୍ରିକା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଅପରାଜୟ।
ନିଶ୍ଚିତ ରୂପେ ସାର୍, ଦକ୍ଷିଣ ଆଫ୍ରିକା ସାଇଡ୍ ହଉଛି ଗୋଟେ ଟି20 ସାଇଡ୍ ଏବଂ ଯେକୌଣସି ମାନେ କରିସ୍ମା ଦେଖେଇବା ପାଇଁ ସେମାନଙ୍କ ନିକଟରେ ମାନେ ବୋଲିଂ ପାୱାର ରହିଛି, ଯେ କି ମାନେ ଚମତ୍କାର ବୋଲିଂ କରୁଛନ୍ତି ହଉଛି ମାନେ ଅନ୍ୟ ମାନେ ବୋଲର୍ସ ମାନେ, ତାଙ୍କର ମଧ୍ୟ ମହାରାଜ ଅଛନ୍ତି, ତାପରେ ଶାମସି ଅଛନ୍ତି, ଯୋଉମାନେ କି ଚମତ୍କାର ବୋଲିଂ କରିଛନ୍ତି ମାନେ ଇଏରେ। ଆଉ ମାନେ ଭାରତର ଆମେ କହିପାରିବା ଯେ ଭାରତର ବର୍ତ୍ତମାନ ବୋଲିଂ ଡିଏନଏ ଚେଞ୍ଜ ହେଇଛି ଏବଂ ଭାରତୀୟ ବୋଲର୍ସ ମାନେ ଭାରତକୁ ସ୍ୱଦେଶ ମାଟିରେ ଏବଂ ବିଦେଶ ମାଟିରେ ଜିତେଇବା ଆରମ୍ଭ କରିଛନ୍ତି ଏଇ 3-4 ବର୍ଷ ହବ, ଯୋଉଟା କି ଗୋଟେ ଭଲ ଶୁଭ ସୂଚନା। ଆଉ ନିଶ୍ଚିତ ରୂପେ ମାନେ ଯୋଉ ଟିମ୍ ମାନେ ଖେଳିବ ହଉଛି ଫାଇନାଲ ସହିତ, ମାନେ ଭାରତ ଖେଳିବ, ଭଲ ଏକ ମ୍ୟାଚ୍ ହବ ବୋଲି ଆଶା କରାଯାଉଛି। ଆଉ ୟାନସନ ତାଙ୍କର ଅଛନ୍ତି, ସାମସି ଅଛନ୍ତି, ରାବାଡା ଅଛନ୍ତି, ଯିଏକି ଚମତ୍କାର ବୋଲିଂ କରୁଛନ୍ତି। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ କ୍ଲାସେନ, ମାର୍କରାମ, ତାପରେ ହଉଛି ଡିକକ୍, ଏମାନେ ମଧ୍ୟ ଚମତ୍କାର ଫର୍ମରେ ଅଛନ୍ତି। ତେଣୁକରି ଗୋଟେ ଭଲ କଣ୍ଟେଷ୍ଟ ଦେଖିବାକୁ ମିଳିବ ଆଉ ନିଶ୍ଚିତ ରୂପେ ଭାରତର ପଲ୍ଲା ଭାରି ରହିବ ଏବଂ ସେମାନେ ସ୍ୱତନ୍ତ୍ର ଗେମ୍ ପ୍ଲାନ୍ କରିବେ, ଟିମ୍ ମ୍ୟାନେଜମେଣ୍ଟ ସ୍ୱତନ୍ତ୍ର ଗେମ୍ ପ୍ଲାନ୍ କରିବେ। ଆଉ ଏଠୁ ଆଉ ଫେରିବା କଥା ନୁହେଁ, କାହିଁକି ନା ଭଲ ପ୍ରଦର୍ଶନ କରି ଆସୁଛନ୍ତି ମାନେ ଦୀର୍ଘ ମାନେ ବର୍ଷ ହେଲା।
ନିହାତି, ବର୍ତ୍ତମାନ ଏଇ ଧାରା ମଧ୍ୟ ଭାରତ ବଜାୟ ରଖିବ କି ଫାଇନାଲ, ତାହାର ଅପେକ୍ଷା। ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ସହିତ ମୁହାଁମୁହିଁ ହେବାକୁ ଯାଉଛି ଫାଇନାଲରେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ।